ଶ୍ରୀମନ୍ଦିରର ରଥଯାତ୍ରାରେ ବିରଳ ଘଟଣା। ଆଡ଼ପ ପହଣ୍ଡି ରାତ୍ର 9ଟା ଭିତରେ ଶେଷ, ପୁଣି 3 ଘଣ୍ଟା ମଧ୍ୟରେ। ରତ୍ନବେଦୀରୁ ବାହାରିଥିବା ଶ୍ରୀଜୀଉ ବିଜେ କରିଛନ୍ତି ଯଜ୍ଞବେଦୀକୁ। ସେପଟେ ଆଜିଠାରୁ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଦର୍ଶନ ଆରମ୍ଭ ହେବ। ସେନେଇ ଶ୍ରୀଗୁଣ୍ଡିଚା ମନ୍ଦିରରେ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ବର୍ଷା ସତ୍ତ୍ୱେ ମଧ୍ୟ ସେବାୟତମାନେ ଶୃଙ୍ଖଳିତ ନୀତି କରି ସଅଳ କରିଥିବାରୁ ପ୍ରଶାସନ ପକ୍ଷରୁ ଧନ୍ୟବାଦ ଦିଆଯାଇଛି। ରବିବାର ଦିନ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ବନକଲାଗି ନୀତି ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ରଥାରୂଢ଼ ଶ୍ରୀଜୀଉ ଶୁକ୍ରବାର ବିଜେ କରିଛନ୍ତି ଆଡ଼ପ ମଣ୍ଡପକୁ। ହେଲେ ଏଥର ରଥଯାତ୍ରାରେ ପୁଣି ଘଟିଛି ବିରଳ ଘଟଣା। ସନ୍ଧ୍ୟା ଧୂପ ପରେ ଫିଟାଯାଇଥିଲା ଘୋଡ଼ା। ତାପରେ ରଥରେ ଚାରମାଳ ବନ୍ଧାଯାଇଥିବା ବେଳେ ସେପଟେ କୋଠ ସୁଆଁସିଆ ସେବକମାନେ ଆଡ଼ପ ମଣ୍ଡପ ସିଂହାସନରେ ଚାର ବାନ୍ଧିଥିଲେ। ପରେ ପରେ ସନ୍ଧ୍ୟା 6ଟା 10ରେ ହୋଇଥିଲା ପୁଷ୍ପାଞ୍ଜଳି, ଆଉ 6ଟା 15ରେ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ମଦନ ମୋହନ ଓ ରାମକୃଷ୍ଣଙ୍କୁ ପହଣ୍ଡି କରାଯାଇଥିଲା। ତାପରେ 6ଟା 25ରେ ସୁଦର୍ଶନ, 7ଟା 10ରେ ବଳଭଦ୍ର, 7ଟା 30ରେ ସୁଭଦ୍ରା ଓ 8ଟା 10ରେ ଜଗନ୍ନାଥଙ୍କୁ ଗୋଟି ପହଣ୍ଡିରେ ନିଆଯାଇ 9ଟା ଭିତରେ ସିଂହାସନରେ ବିରାଜମାନ କରାଯାଇଥିଲା। ସେଠାରେ ହୋଇଥିଲା ରୁନ୍ଧା ନୀତି। ପରେ ବଡ଼ସିଂହାର ଭୋଗ ଓ ବେଶ କରାଯାଇ ମହାପ୍ରଭୁଙ୍କୁ ପହୁଡ଼ କରାଯାଇଛି। ସେପଟେ ସେବାୟତ ଓ ପ୍ରଶାସନ ମଧ୍ୟରେ ସମନ୍ୱୟ ରଖାଯାଇ ଏତେ ବର୍ଷ ପରେ ସଅଳ ପହଣ୍ଡି ଓ ପହୁଡ଼ ହୋଇଥିବାରୁ ବେଶ୍ ଖୁସି ବୋଲି କହିଛନ୍ତି ସେବାୟତ। ତେବେ ମହାପ୍ରଭୁଙ୍କ କୃପାରୁ ସବୁ ସଠିକ୍ ସମୟରେ ହେଉଛି ବୋଲି କହିଛନ୍ତି ଜିଲ୍ଲାପାଳ।
ସବୁ ପ୍ରଥମ ତ ମୁଁ ପ୍ରଭୁଙ୍କର ଆଶୀର୍ବାଦରୁ ଟେମ୍ପଲ ଆଡମିନିଷ୍ଟ୍ରେସନର ଭେରି ୱେଲ୍ କୋଅର୍ଡିନେଟେଡ୍ ପ୍ରୋଗ୍ରାମ ହିସାବରେ, ସେବାୟତଙ୍କର ସହଯୋଗରେ, ଭକ୍ତଙ୍କର ସମସ୍ତଙ୍କର ପ୍ରେୟର और ଆଶୀର୍ବାଦରୁ, ସମସ୍ତ ଯେତେ ବି ଆମର ଇଣ୍ଟେଲେକ୍ଚୁଆଲ ସୁଧୀଜନ ଯେଉଁ ସହଯୋଗ କରନ୍ତି, ଆପଣଙ୍କର ସମସ୍ତଙ୍କ ସହଯୋଗରୁ ବି ଟାଇମଲି ଯେଉଁ ସେଡ୍ୟୁଲ୍ ଥିଲା ସେ ସେଡ୍ୟୁଲ୍ ହିସାବରେ ହେଲା।
ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଇଏ ଆଡ଼ପ ମଣ୍ଡପ ବେଦୀରେ ଇଏ ଭକ୍ତମାନଙ୍କୁ ଦର୍ଶନ ଦେବେ। ଯେଉଁମାନେ ଇଚ୍ଛା କରିପାରିବେ ଦକ୍ଷିଣୀ ଘରେ ମଧ୍ୟ ରାମକୃଷ୍ଣ ମଦନମୋହନଙ୍କୁ ମଧ୍ୟ ଦର୍ଶନ କରିପାରିବେ।
ଶ୍ରୀଜୀଉଙ୍କର ପହଣ୍ଡି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦଇତାପତି ସେବାୟତଙ୍କ ସହ ସମନ୍ୱୟ ରଖାଯାଇଛି। ପହଣ୍ଡି ସମୟରେ ଅତ୍ୟଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସେପଟେ ପହଣ୍ଡି ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଜମିଥିଲା। ଶନିବାର ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଦର୍ଶନ ଆରମ୍ଭ ହେବ। ମହାପ୍ରଭୁଙ୍କର ଅଧର ପୋଛା ପରେ ଆରମ୍ଭ ହେବ ଦର୍ଶନ। ଭକ୍ତମାନଙ୍କର ଆଡ଼ପ ମଣ୍ଡପ ଦର୍ଶନ ଓ ମହାପ୍ରସାଦ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆଜି ହେଉଛି ପ୍ରଥମ ଦିନ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଭକ୍ତମାନଙ୍କ ନିମନ୍ତେ ଦର୍ଶନର ଦିବସ ଏବଂ ଚଳିତ ବର୍ଷ ଏକ ନୂତନ ବ୍ୟବସ୍ଥା କରାଯାଇଛି। ଦର୍ଶନାର୍ଥୀ ଭକ୍ତମାନେ ଗୁଣ୍ଡିଚା ମନ୍ଦିର ଭିତରେ ମଧ୍ୟ ଅଭଡ଼ା ଖାଇପାରିବାର ସ୍ୱତନ୍ତ୍ର ବ୍ୟବସ୍ଥା ସ୍ୱତନ୍ତ୍ର ନିର୍ମାଣ କରାଯାଇଛି ଚଳିତ ବର୍ଷ।
इतने नज़दीक से देखना तो हमें एक स्वप्न सा लगता था। ऐसा लगता है कि हमारा ये स्वप्न ठाकुर जी ने पूरा किया, हमें इतनी दूर से बुलाया।
ୱେଦର ବି ବହୁତ ଭଲ ସହଯୋଗ କଲା ୱେଦର। ଆମେ ଜଗନ୍ନାଥଙ୍କର ଦାସ ସମସ୍ତେ। ଆଉ ଭଗବାନ ଆମକୁ ତାଙ୍କ ଦୟା କରୁଣା କୃପା ଆମ ଉପରେ ଦିଅନ୍ତୁ, ସେଇଟା ହିଁ ମୋର ବିଶ୍ୱାସ।
ଶ୍ରୀମନ୍ଦିରରେ ଦୈନନ୍ଦିନ ନୀତି ପରି ଆଡ଼ପ ମଣ୍ଡପରେ ସେହି ନୀତିକାନ୍ତି ଅନୁଷ୍ଠିତ ହେଉଛି। ସେପଟେ ରବିବାର ବନକ ଲାଗି ନୀତି ଥିବାରୁ ଭକ୍ତମାନେ ଭୋରରୁ ଦର୍ଶନ କରିବା ପାଇଁ ଭିଡ଼ ଲଗାଇଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମସ୍ୟାରେ ସଢୁଛି ଐତିହାସିକ ପାରଳାଖେମୁଣ୍ଡି ସହରର ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ। କଲେଜରେ ଏବେ ଅଧ୍ୟାପକ ମରୁଡ଼ି। ଛାତ୍ରଛାତ୍ରୀଙ୍କର ଦାବି ପୂରଣ ହେଉନି। ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ କମନ ରୁମ୍ ଖୋଲାଯାଉନାହିଁ। ସେପଟେ ଅଧ୍ୟକ୍ଷ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ହେବ ସମାଧାନ। ଏ ହେଉଛି ଐତିହାସିକ ପାରଳାଖେମୁଣ୍ଡି ସହରର ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ। 1996 ମସିହାରେ ନିର୍ମିତ ଏହି ମହାବିଦ୍ୟାଳୟ ଦିନେ ଦେଖାଇଥିଲା ପ୍ରତିଭା ଓ ଐତିହ୍ୟର ପରାକାଷ୍ଠା, ପାଲଟିଥିଲା ମଣିଷ ତିଆରି କାରଖାନା। ହେଲେ ଆଜି ପାଲଟିଛି ଜରାଜୀର୍ଣ୍ଣ। କଲେଜରେ ଯୁକ୍ତ 3 ପାଇଁ 61 ଅଧ୍ୟାପକଙ୍କ ଆବଶ୍ୟକତା ରହିଥିବା ବେଳେ ଅଛନ୍ତି ମାତ୍ର 25। ଯୁକ୍ତ 2 ପାଇଁ 25 ଅଧ୍ୟାପକଙ୍କ ଆବଶ୍ୟକ ଥିବା ବେଳେ ଅଛନ୍ତି ମାତ୍ର 13। କେତେକ ବିଭାଗରେ ଜଣେ ହେଲେ ବି ଅଧ୍ୟାପକ ନାହାନ୍ତି। ବିଭିନ୍ନ ବର୍ଗର 78 ଜଣ କର୍ମଚାରୀ ଆବଶ୍ୟକ ଥିବାବେଳେ ଅଛନ୍ତି ମାତ୍ର 22 ଜଣ।
ଛାତ୍ରଛାତ୍ରୀଙ୍କ ପାଇଁ ରହିଛି କମନ ରୁମ୍। ହେଲେ କଲେଜ କର୍ତ୍ତୃପକ୍ଷ ଖୋଲି ନଥିବାରୁ ରଙ୍ଗମଞ୍ଚ କିମ୍ବା କଲେଜ ବାରଣ୍ଡା ହିଁ ପିଲାମାନଙ୍କ ପାଇଁ ବିଶ୍ରାମସ୍ଥଳୀ ପାଲଟିଛି।
କ୍ଲାସ୍ ହଉ କି ନ ହଉ, ଡିପାର୍ଟମେଣ୍ଟ ଓପେନ୍ ରଖିଲେ ତ ଆମେ ସେଇଠି ବସିବୁ, କ'ଣ କରିବୁ? ଏଠି ରଙ୍ଗମଞ୍ଚରେ ଆସି ବସିଥାଉଛୁ ତ ରଙ୍ଗମଞ୍ଚରେ ଆମ ଏଲାଉ ନାହିଁ ବସିବାକୁ। ଡିପାର୍ଟମେଣ୍ଟ ବି ଖୋଲା ହଉନି କେତେବେଳେ। କମନ ରୁମ୍ ବି ଠିକ୍ ଥିବାର ଅଛି ନା, ସେଠି ବି କିଛି ଭଲ ନାହିଁ କି ସାନିଟେସନ କଣ୍ଡିସନ ବି କିଛି ଠିକ୍ ନାହିଁ ସେଠି। କୋର୍ସ କଲେ ସାର୍ଙ୍କୁ ଯାଇକି ଆସିକି 2 3ଟା କ୍ଲାସ୍ କରୁଛନ୍ତି ବାସ୍। ଭବିଷ୍ୟତ ତ ଅନ୍ଧାର ହବ ହିଁ। ଆମର କୋର୍ସ ବ୍ୟାକ୍ ରହୁଛି, ଫାର୍ଷ୍ଟ ଥିଙ୍ଗ ଫ୍ୟାକଲ୍ଟି ନାହାନ୍ତି।
ପିଲାମାନଙ୍କର ଭବିଷ୍ୟତ ତ ନିଶ୍ଚୟ ଅନ୍ଧାର ହେବ, ପ୍ଲସ୍ କଲେଜ ମଧ୍ୟ ଲୋପ ପାଇଗଲା ଭଳିଆ ଅଛି। 120 ବର୍ଷର କଲେଜରେ 120 ପ୍ରକାର ପ୍ରୋବ୍ଲେମ କ୍ରିଏଟ୍ ହେଲା, କିନ୍ତୁ 12ଟା ପ୍ରୋବ୍ଲେମ ମଧ୍ୟ ସଲ୍ଭ ହେଇପାରିନି ଆଜି। ସରକାର ବହୁତ କିଛି ଦଉଛନ୍ତି, କିନ୍ତୁ କଲେଜ ଅଥରିଟି ସେଟାକୁ ୟୁଟିଲାଇଜ କରୁନାହାନ୍ତି। ଡେଭଲପମେଣ୍ଟ କମିଟିରେ ଯିଏ ଯିଏ ଅଛନ୍ତି, ସେମାନେ ଆରେ ନିଶ୍ଚିତ ରୂପରେ ଦାୟୀ ହେବେ।
ଗୋଟେ ଡିପାର୍ଟମେଣ୍ଟରୁ ଗୋଟେ HOD ଅଛନ୍ତି, କ'ଣ +3 ରହୁଛି ସେ ଡିପାର୍ଟମେଣ୍ଟର, ପୁଣି PG ରହୁଛି। +3 PGରେ ସେ ଗୋଟେ HOD କାର୍ଯ୍ୟକ୍ରମ କରିବେ? ସେ ଗୋଟେ HOD ହିଁ କ୍ଲାସ୍ କରୁଛନ୍ତି। ଯେଉଁ ଗେଷ୍ଟ ଫ୍ୟାକଲ୍ଟି ରହୁଛନ୍ତି, ସେ ଗେଷ୍ଟ ଫ୍ୟାକଲ୍ଟି କ'ଣ କିଛି ଦିନ ପାଇଁ ହିଁ ରହୁଛନ୍ତି। ସେମାନେ କିଛି ଦିନ କ୍ଲାସ୍ ହେବ, ତାପରେ ସେମାନେ ପଳେଇବେ। ପିଲାମାନଙ୍କର ଏମିତି କ୍ଲାସ୍ ହେଉନି। ଏବେ ନେକ୍ସଟ ମନ୍ଥରେ ଆମେ ଥାର୍ଡ଼ ସେମିଷ୍ଟାର ଦେବା ଯାଉଛୁ, କିନ୍ତୁ ଫାର୍ଷ୍ଟ ସେମିଷ୍ଟାରର ବର୍ତ୍ତମାନ ପର୍ଯ୍ୟନ୍ତ ରେଜଲ୍ଟ ଆସିନି।
ଅନୁଦାନ ଅଭାବରୁ ନିଯୁକ୍ତ ହୋଇଥିବା 23 ଜଣ ଅତିଥି ଅଧ୍ୟାପକଙ୍କୁ ଗତ 6 ମାସ ହେଲା ଦରମା ମିଳିନାହିଁ। ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଏହି କଲେଜରେ ଏବେ ସମସ୍ୟାର ପାହାଡ଼। ସମସ୍ୟାର ସମାଧାନ ନେଇ ଜନପ୍ରତିନିଧି ବି ଚୁପ୍। ସେପଟେ ଅତି ଶୀଘ୍ର ଏହି ସମସ୍ୟାର ସମାଧାନ ହେବ ବୋଲି କଲେଜର ଅଧ୍ୟକ୍ଷ ଆଶା ପ୍ରକାଶ କରିଛନ୍ତି।
ଯଦି ଏଇ ବିଷୟ ଯଦି ବାରମ୍ବାର ଆମେ ଉତ୍ଥାପନ କରିଥାନ୍ତେ ବିଧାନସଭାରେ, ତାହେଲେ ଆଜି ଏତେ ଏତେ ପରିମାଣରେ ଲେକ୍ଚର କିମ୍ବା ଇଏ ଖାଲି ପଡ଼ିନଥାନ୍ତା, କିମ୍ବା ଖାଲି ଥିବା ପୋଷ୍ଟକୁ ମଧ୍ୟ ଏଡାକ ହିସାବରେ ଦେଇପାରିଥାନ୍ତେ।
ଅଟୋନମସ୍ କଲେଜରେ ଅଛନ୍ତି 26 ଜଣ, ରହିବା କଥା 61 ଜଣ। ସେମିତି ପ୍ଲସ୍ ଟୁରେ 12ଟା ଖାଲି ଅଛି, 13 ଜଣ ଅଛନ୍ତି, ଟୋଟାଲ ପୋଷ୍ଟ ଅଛି 25। ନନ୍ ଟିଚିଂ ଷ୍ଟାଫ୍ ରହିବା କଥା 78, ଅଛନ୍ତି 22, 56ଟା ଖାଲି ଅଛି। ୱାର୍ଲଡ ବ୍ୟାଙ୍କ ହେଲ୍ପରେ ଆମେ ପ୍ରାୟ 4.5 କୋଟି ଟଙ୍କାର ବର୍ତ୍ତମାନ ଏ ଟଏଲେଟ୍ ଏବଂ ଲାବୋରେଟୋରୀ ଏବଂ ଝିଅ ପିଲାଙ୍କ କମନ୍ ରୁମ୍ ବ୍ୟବସ୍ଥା କରିବା ପାଇଁ ବର୍ତ୍ତମାନ କାମ ପ୍ରାୟ ଷ୍ଟାର୍ଟ ହେଇଯିବା ଉପରେ।
ଏହି କଲେଜର ସୁନାମ ଦିନେ ସାରା ଓଡ଼ିଶାକୁ ଗର୍ବିତ କରାଉଥିଲା। ହେଲେ ସମସ୍ୟାରେ ଖାଣ୍ଟି ହେଉଛି କଲେଜ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟାକୁ ନେଇ ରାଜନୀତି ଥମିବାର ନାଁ ଧରୁନି। ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ରଖିଥିବା ପ୍ରସ୍ତାବକୁ କେନ୍ଦ୍ରର ଆଗ୍ରାହ୍ୟ ପରେ ଜୋର ଧରିଛି ରାଜନୀତି। ରାଜନୀତି ନ କରିବାକୁ ବିଜେଡି କହୁଥିବା ବେଳେ ବିଜେପି କହିଛି ସ୍ୱତନ୍ତ୍ର ପାହ୍ୟାର ହକଦାର ନୁହେଁ ରାଜ୍ୟ। ଉଭୟ ବିଜେଡି ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ରାଜନୀତି ସମୀକ୍ଷକ କହିଛନ୍ତି କେନ୍ଦ୍ର ପାଖରେ ବିକଳ୍ପ ଅଛି।
ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ କେନ୍ଦ୍ରର ଅଗ୍ରାହ୍ୟ ପରେ ଏବେ ଜୋର ଧରିଛି ରାଜନୀତି। ନୀତି ଆୟୋଗ ବୈଠକରେ ଫୋକସ୍ ଷ୍ଟେଟ୍ ପ୍ରସ୍ତାବ ରଖିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବାରୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବଦଳରେ ଫୋକସ୍ ଷ୍ଟେଟ୍ କଥା କହିଥିଲେ ନବୀନ। ସଂସଦରେ କେନ୍ଦ୍ରମନ୍ତ୍ରୀଙ୍କ ନାଁ ପରେ ବିଜେଡି କହିଛି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏହାକୁ ସଂକୀର୍ଣ୍ଣ ରାଜନୀତିରେ ସୀମିତ ରଖିବା ଉଚିତ ନୁହେଁ। ବର୍ତ୍ତମାନ ମିଳୁଥିବା କେନ୍ଦ୍ରୀୟ ଅନୁଦାନକୁ ଖର୍ଚ୍ଚ କରିପାରୁନଥିବା ସରକାର ସ୍ୱତନ୍ତ୍ର ପାହ୍ୟା ମାନ୍ୟତା କ'ଣ କରିବେ ବୋଲି ପ୍ରଶ୍ନ କରିଛି ବିଜେପି। କଂଗ୍ରେସ କହିଛି, ସବୁ ପ୍ରସଙ୍ଗରେ ବିଜେପିକୁ ସମର୍ଥନ କରିଆସିଥିବା ରାଜ୍ୟ ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
କେନ୍ଦ୍ର ସରକାର ମତ ସହିତ ମୁଁ ସହମତ ନୁହେଁ। ଦେଖନ୍ତୁ, ମୁଁ ଏ କଥାକୁ ବିଜେଡି ଓ ବିଜେପିର ଭଳି ରାଜନୈତିକ ପ୍ରସଙ୍ଗ ଭିତରେ ସୀମିତ କରିବାକୁ ଚାହେଁ ନାହିଁ। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ଦେବାର ପ୍ରଶ୍ନକୁ, ଇଏ ଏକ ବ୍ୟାପକ ପ୍ରଶ୍ନ, ମୁଁ ରାଜନୀତିର ଗଣ୍ଡି ଭିତରେ ସୀମିତ ରଖିବା ପାଇଁ ଚାହେଁ ନାହିଁ। This is above BJD and BJP or Congress politics.
Fani ବାତ୍ୟା ପୂର୍ବରୁ ରାଜ୍ୟ ସରକାରଙ୍କ ପାଖରେ ପଇସା ନଥିଲା, କେନ୍ଦ୍ର ସରକାର ଆସିକି 1000 କୋଟି ଟଙ୍କା ଦେଇକିରି ଗଲେ, ପୁଣି ତାପରେ ମଧ୍ୟ ଅଧିକା ପଇସା ଦେଇକିରି ଗଲେ। ତ ଆଜି ବି ଦେଖିବେ ଆପଣ, ଫୋନି ବାତ୍ୟାରେ ପଇସା ଏବେ ବି ରାଜ୍ୟ ସରକାର ଲଗେଇ ପାରୁନାହାନ୍ତି। ତେଣୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ର ଆବଶ୍ୟକତା ନାହିଁ। ବ୍ୟାପକ ମାତ୍ରାରେ ପ୍ରତ୍ୟେକ କ୍ଷେତ୍ରର ବିକାଶ ପାଇଁ ଭାରତ ସରକାର ଅଲଗା ଅଲଗା ଭାବରେ ପଇସା ଦେଉଛନ୍ତି, ତାକୁ ତ ରାଜ୍ୟ ସରକାର କାମରେ ଲଗେଇ ପାରୁନାହାନ୍ତି। ତେଣୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ର କୌଣସି ଆବଶ୍ୟକତା ଥିଲାଭଳି ମୋତେ ଦେଖାଯାଉନି।
ସବୁ ବିଲ୍ରେ ସମର୍ଥନ କରୁଛ ରାଜ୍ୟସଭାରେ, ଲୋକସଭାରେ, କେବଳ ଭୋଟରଙ୍କ ମାଇଣ୍ଡଟାକୁ ଚେଞ୍ଜ କରିବା ପାଇଁ ଯେ ମୋ ହୃଦୟ ଫାଟିଯାଉଛି, ରାଜ୍ୟର ବିକାଶ କରିବା ପାଇଁ ସ୍ପେଶାଲ କାଟେଗୋରୀ କରିବା ପାଇଁ ମୁଁ ଡିମାଣ୍ଡ କରୁଛି, ସେଣ୍ଟର ଶୁଣୁନି। ଇଏ ଗୋଟେ ଡ୍ରାମା, ଫାର୍ସ।
ରାଜନୀତି ସମୀକ୍ଷକଙ୍କ ମତରେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଉତ୍ତମ ସମ୍ପର୍କ ରହିବା ଜରୁରୀ। ତେବେ ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟକୁ ଦେଖିଲେ କେନ୍ଦ୍ର ସରକାର ଫୋକସ୍ ଷ୍ଟେଟ୍ ପ୍ରସ୍ତାବ ଉପରେ ବିଚାର କରିବା ଜରୁରୀ ବୋଲି ସେ କହିଛନ୍ତି।
ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟାଟସ୍ ଦିଆଯାଇପାରିବ ନାହିଁ ବୋଲି କହୁଛନ୍ତି, କିନ୍ତୁ ଆର କଥା ବି ବିଚାର କରିବେ ବୋଲିକିରି ଆଶା କରିବା କଥା ଯେ ଗୋଟେ ଫୋକସ୍ ଷ୍ଟେଟ୍ ହିସାବରେ, ଯେହେତୁ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି, ସେଇଥିପାଇଁ ଗୋଟେ ଫୋକସ୍ ଷ୍ଟେଟ୍ ହିସାବରେ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କର ସ୍ୱତନ୍ତ୍ର ଅନୁଦାନ ମିଳିବ ବୋଲି ଆଶା କରାଯାଇପାରେ।
ୟୁପିଏ ସରକାର ସମୟରୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରିଆସୁଛି ବିଜେଡି। ଏବେ କେନ୍ଦ୍ରମନ୍ତ୍ରୀଙ୍କ ଏହି ମନ୍ତବ୍ୟ ପରେ ଦାବି ପୂରଣ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ଦିଲ୍ଲୀରୁ ଲିପିକା ମହନ୍ତ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଜଳକଷ୍ଟ ଦୂର ପାଇଁ କେନ୍ଦ୍ରର ଜଳଶକ୍ତି ଅଭିଯାନ ଆଉ ନେଟୱାର୍କ 18 ଆରମ୍ଭ କରିଛି ମିଶନ ପାଣି। ଜଳ ହିଁ ଜୀବନ। ପରିବେଶବିତ୍ଙ୍କ ମତରେ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ ତାହା କେବଳ ଜଳ ପାଇଁ, କାରଣ ଦିନକୁ ଦିନ ଜଳସ୍ତର କମିବାରେ ଲାଗିଛି। ସେଥିପାଇଁ ଲୋକଙ୍କୁ ସଚେତନ କରୁଛନ୍ତି କେନ୍ଦ୍ର ସରକାର। ରାଉରକେଲାରେ ବର୍ଷାଜଳ ସଂରକ୍ଷଣ ପାଇଁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ପ୍ରକଳ୍ପ। ପାହାଡ଼ ଉପରେ ବର୍ଷାଜଳ ସଂରକ୍ଷଣ ସହ ମୃତ୍ତିକା ସଂରକ୍ଷଣ କରିବା ପ୍ରକଳ୍ପର ଉଦ୍ଦେଶ୍ୟ।
ରାଉରକେଲା ସହରରେ କମିବାରେ ଲାଗିଛି ଜଳସ୍ତର। 5 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ସହରରେ ଖରାଦିନେ ଜଳ ସମସ୍ୟା ଉତ୍କଟ ହୋଇଥାଏ। ଆଗକୁ ଏହା ଜଟିଳ ରୂପ ଧାରଣ କରିବା ପୂର୍ବରୁ ସତର୍କ ହୋଇଛନ୍ତି ସରକାର। ମୃତ୍ତିକା ଓ ବର୍ଷା ଜଳ ସଂରକ୍ଷଣ ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଦୁର୍ଗାପୁର ଲଣ୍ଡା ପାହାଡ଼ ଉପରେ ବନ ବିଭାଗ ତରଫରୁ ଆରମ୍ଭ କରାଯାଇଛି ସ୍ୱତନ୍ତ୍ର ପ୍ରକଳ୍ପ, ଯାହାଦ୍ୱାରା ପାହାଡ଼ର ବର୍ଷା ଜଳକୁ ତଳକୁ ନ ଛାଡ଼ି ପାହାଡ଼ ଉପରେ ହିଁ ରୋକାଯିବ। ଓମ୍ବାର୍ସ ଓ MGNREGS ଫଣ୍ଡରେ ନିର୍ମାଣ ହେଉଥିବା ଏହି ପ୍ରକଳ୍ପ ଲାଗି 2 କୋଟିର ବ୍ୟୟ ଅଟକଳ ରହିଛି।
ଯେ ସେଠି ମୃତ୍ତିକା ଆଉ ଜଳ ସଂରକ୍ଷଣ କରିକିରି ସେଠିକାର ଜଳଧାରଣ କ୍ଷମତାଟାକୁ ବଢ଼େଇବା, ଯାହାଫଳରେ କି ଯେଉଁ ପ୍ଲାଣ୍ଟେସନ୍ ଆମେ କରିବା ସକ୍ସେସଫୁଲ୍ ହେବ। ଆଉ ପ୍ଲାଣ୍ଟେସନ୍ ହେଲା ମାନେ ଏଠିକାର ପରିବେଶ ଏବଂ ଆପଣଙ୍କର ଏଠିକାର ଯେଉଁ ଅଛି ଆପଣଙ୍କର ଲଣ୍ଡା ପାହାଡ଼ର ସବୁଜିମା ହେଇଯିବ ଏବଂ ଆଜ୍ ଏ ହୋଲ୍ ରାଉରକେଲାର ଯେଉଁ ଜଳଧାରଣ କ୍ଷମତା ପୁରା ବଢ଼ିଯିବ।
ରାଉରକେଲା ସହରର କ୍ଷେତ୍ରଫଳ ଅପେକ୍ଷା ଦୁର୍ଗାପୁର ରିଜର୍ଭ ଫରେଷ୍ଟର କ୍ଷେତ୍ରଫଳ ବହୁତ ଅଧିକ। ଏଥିପାଇଁ ଅଧିକାଂଶ ବର୍ଷା ପାହାଡ଼ ଉପରେ ହୋଇଥାଏ ଓ ପାହାଡ଼ ତଳକୁ ଗଡ଼ି ପଳାଇଥାଏ। ପାହାଡ଼ ଉପରେ 300 ହେକ୍ଟରରେ ହେଉଥିବା ଏହି ପ୍ରକଳ୍ପ ଦ୍ୱାରା 80% ବର୍ଷା ଜଳ ଗଚ୍ଛିତ ରଖାଯାଇପାରିବ। ପାହାଡ଼ ଉପରେ ତିଆରି ହେଉଥିବା ପାର୍କୋଲେସନ୍ ପିଟ୍, ଷ୍ଟାଗାର୍ଡ ଟ୍ରେଞ୍ଚ ଦ୍ୱାରା ପାଣିକୁ ଅଟକାଯାଇପାରିବ। ଏହା ସହ ମୃତ୍ତିକା ସଂରକ୍ଷଣ ମଧ୍ୟ ହୋଇପାରିବ।
ଆମ ଲକ୍ଷ୍ୟ ରହିଛି ପାଣିଟାକୁ କେମିତି ଭାବରେ ବାହାରକୁ ଛାଡ଼ିବାକୁ ଦେବୁନି ଏବଂ 800 ହେକ୍ଟର ଯେଉଁ ଏରିଆଟା ଯେଉଁ ଅଛି ଦୁର୍ଗାପୁର ପାହାଡ଼ରେ, କମ୍ ସେ କମ୍ ଏଇ ବର୍ଷ ଆମେ 300-400 ହେକ୍ଟର ପାଖାପାଖି ଜଳଟାକୁ ଆମେ ସେଇଠି ରଖିବୁ, ମାଟି ସଂରକ୍ଷଣ ଦେବୁ। କଣ୍ଟିନ୍ୟୁଅସ୍ କଣ୍ଟୁର ଟ୍ରେଞ୍ଚ କରାହେଉଛି, ପର୍କୁଲେସନ୍ ପିଟ୍ ମଧ୍ୟ କରାହେଉଛି, ଷ୍ଟୋନ୍ ୱାଲ୍ଟା ପୁରା ଷ୍ଟାଗାର୍ଡ ମ୍ୟାନରରେ କରାହେଉଛି, ଯେଉଁଟାକି ଆପଣ ଜିଗଜାଗ ମ୍ୟାନର ଯିବ, ପାଣିଟାକୁ ଧୀରେ ଧୀରେ ଗଡ଼ି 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 ଯିବ, ଯେଉଁଟା ପାଣିଟା ରହିବ, ପାଣିଟା ବାହାରି ଏକଦମ ସ୍ପିଡ଼ରେ ପଳେଇବନି।
ଏହାଦ୍ୱାରା ଗ୍ରାଉଣ୍ଡ ୱାଟର ଲେଭେଲଟା ରିଚାର୍ଜ ହେଇକିରି ଗ୍ରାଉଣ୍ଡ ୱାଟର ଲେଭେଲଟା ବଢ଼ୁଛି। ତା ସାଙ୍ଗେ ସାଙ୍ଗରେ ବିଭିନ୍ନ ମାନେ ଚାଷବାସ କାର୍ଯ୍ୟକ୍ରମରେ ବି ଏଇଟା ବହୁତ ସହାୟକ ହେଉଛି। ଜଳ ସଂରକ୍ଷଣ ସାଙ୍ଗରେ ମୃତ୍ତିକା ସଂରକ୍ଷଣ ଟା ୟାର ହେଉଛି ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ।
ଆଗାମୀ 7ରୁ 8 ମାସ ଭିତରେ ସମ୍ପୂର୍ଣ୍ଣ ହେବ ଏହି ପ୍ରକଳ୍ପ, ଯାହାଦ୍ୱାରା ବର୍ଷା ଜଳ ସଂରକ୍ଷଣ ହେବା ସହ ଭୂତଳ ଜଳସ୍ତର ବୃଦ୍ଧି ପାଇବ, ଦୂର ହେବ ସହରବାସୀଙ୍କ ଜଳ ସମସ୍ୟା। ରାଉରକେଲାରୁ ଅମୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ଫେରିବା ସେହି ଖବରକୁ। କଟକରେ ପ୍ରବଳ ବର୍ଷା, ଲଗାଣ ବର୍ଷାରେ ବେହାଲ କଟକ ସହର। ଏନେଇ ଅଧିକ ସୂଚନା ପାଇଁ ଚାଲନ୍ତୁ ସିଧାସଳଖ ଯିବା ଆମ ପ୍ରତିନିଧି ଜୟ ମହାନ୍ତିଙ୍କ ପାଖକୁ। ଜୟ, ବାଦାମବାଡ଼ିର ଚିତ୍ର ଆପଣ ଦେଖାଉଥିଲେ କିଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଯେହେତୁ ହେଉଛି, ଗୋଟେ ପ୍ରକାରର ପାଣି ଜମିକି ରହିଛି। କ'ଣ ବର୍ତ୍ତମାନ ଚିତ୍ର ଆସୁଛି କଟକରୁ? ଆପଣ ବର୍ତ୍ତମାନ କୋଉଠି ଅଛନ୍ତି ଏବଂ କ'ଣ ବର୍ତ୍ତମାନ ଅଞ୍ଚଳବାସୀ କହୁଛନ୍ତି?
ଦେଖନ୍ତୁ, ୟା ପୂର୍ବରୁ ବାଦାମବାଡ଼ିର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଏବେ ମହତାବ ରୋଡ ଅଞ୍ଚଳର ନ୍ୟୁ କଲୋନୀ ବୋଲି ଗୋଟେ ଏରିଆ ଅଛି, ସେଇ ଅଞ୍ଚଳରେ ଆମେ ଅଛୁ। ପରିସ୍ଥିତି ସମପରିମାଣର ସଙ୍ଗୀନ ରହିଛି। ଟିକେ ଦେଖାଇବାକୁ ଚାହିଁବି, ଏ ହେଉଛି ଦୃଶ୍ୟ ନ୍ୟୁ କଲୋନୀ ଅଞ୍ଚଳର, ଏବଂ ଯାହା ଏଠି ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି, ଗତକାଲି ସନ୍ଧ୍ୟାରେ ଯେଉଁଭଳି ପରିସ୍ଥିତି ଥିଲା, ଏଇ ଯୋଉ କାନ୍ଥ ଘର ଗୁଡ଼ିକ ଆପଣ ଦେଖୁଛନ୍ତି ରାସ୍ତା କଡ଼ରେ ରହିଛି, 2 ଫୁଟ ଉଚ୍ଚର ପାଣି ଜମିଥିଲା ଏଇ ଜାଗାରେ ଏବଂ ଗୋଟେ ପ୍ରକାର ମୋଟର ସାଇକେଲର ଚକ ବୁଡ଼ିଲା ଭଳି ପରିସ୍ଥିତି ଏଠି ସୃଷ୍ଟି ହେଇଥିଲା। ଆଉ ଅନ୍ୟାନ୍ୟ ଯାନବାହନ କଥା ଛାଡ଼ନ୍ତୁ, ଏବଂ ଯେଉଁଭଳି ଏଠି ଲୋକମାନେ ହଇରାଣ ଗତକାଲି ଠାରୁ ହଉଛନ୍ତି, ବାସ୍ତବିକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି ଏ ଅଞ୍ଚଳବାସୀ।
4ଟା ପରେ ଯେଉଁଭଳି ଭାବରେ ଲଗାଣ ବର୍ଷା ବର୍ଷିଲା ଏବଂ ରାତି ଯାକ ଝିପିଝିପି ବର୍ଷା, ମଧ୍ୟମ ଧରଣର ବର୍ଷା କଣ୍ଟିନ୍ୟୁ କରୁଛି, ଜାରି ରହିଛି। ସ୍ଥିତି କେବଳ ଏଇ ଅଞ୍ଚଳର ଏମିତି ନାହିଁ, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। କ୍ଷୀର ପ୍ୟାକେଟଟେ ଯାଇନି ସକାଳୁ ଘରକୁ, ପିଲାମାନଙ୍କର ସ୍କୁଲ ଯିବା, ପାଠ ପଢିବା କଥା, ଏସବୁ କଥା, ଟ୍ୟୁସନ ଯିବା କଥା ଛାଡ଼ି ଦିଅନ୍ତୁ, ପରିସ୍ଥିତି ବହୁତ ସଙ୍ଗୀନ ଅଛି। କେମିତି ବର୍ତ୍ତମାନ ସ୍ଥିତି ରହିଛି ଆପଣଙ୍କ ଅଞ୍ଚଳରେ? ଜଳ ନିଷ୍କାସନ ପାଇଁ କଣ କଣ କରାହେଲାଣି?
ଶୁଣନ୍ତୁ, ଆଗରୁ ଆମର ଏ ଅଞ୍ଚଳଟା ହେଉଛି ସ୍ୱାଧୀନତା ପୂର୍ବର ଅଞ୍ଚଳ, ସବୁଠୁ ପୁରୁଣା ଜାଗା। ଏଠି ଆମମାନେ ରହିବା ପରଠାରୁ ପରେ ଆପଣଙ୍କ ରକ୍ସି ଲେନ୍ ଏବଂ ଶ୍ରୀରାମନଗର, ବାଦାମବାଡ଼ି ବସଷ୍ଟାଣ୍ଡ ଏସବୁ ତିଆରି ହେଲା। ଆଗରୁ ଯୋଉ ନ୍ୟାଚୁରାଲ ୱେରେ ପାଣି ଯାଉଥିଲା, ସେ ନ୍ୟାଚୁରାଲ ୱେଟାକୁ ପୋତି ଦେଲେ ଏବଂ ଆମେ ବାରଣ କରିବା ସତ୍ତ୍ୱେ ସିଏମସି ଜବରଦସ୍ତି ସବୁ ପାଣି ଗୁଡାକ ଶ୍ରୀରାମନଗର ପାଣି ଆରି ଭିତରେ ଡାଇଭର୍ଟ ହଉଛି, ଆପଣଙ୍କ ରକ୍ସି ଲେନ୍ର ପାଣି ଆସୁଛି, ଆପଣଙ୍କର ବାଦାମବାଡ଼ି ପାଣି, ଓଲ୍ଡ LIC colony ପାଣି ଏବଂ ଆପଣଙ୍କର ମିନି ନମୁନା ଗଳିର ପାଣି ଜଳ।
ନିଶ୍ଚିତ ଭାବରେ ଜୟ, ବର୍ତ୍ତମାନ ଲୋକଙ୍କର ସମସ୍ୟା ତ ଆମେ ଶୁଣୁଛୁ ଏବଂ ଯେହେତୁ ଆଗକୁ ବର୍ଷା ମଧ୍ୟ ଲାଗି ରହିବ, ତ ଲୋକମାନଙ୍କର ସମସ୍ୟା ଦ୍ୱିଗୁଣିତ ହୋଇପାରେ। ଜୟ ମହାନ୍ତି ଆମ ପ୍ରତିନିଧି କଟକର ନ୍ୟୁ କଲୋନୀ ପରିସରରେ କ'ଣ ଚିତ୍ର ରହିଛି ବର୍ଷାକୁ ନେଇକି ସବିଶେଷ ଆମକୁ ସୂଚନା ଦେଲେ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସବିଶେଷ ସୂଚନା ପାଇଁ। ସମୟ ସରିଛି ସକାଳର ଓଡ଼ିଶାକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।